ଆଠଗଡ଼ ଖୁଣ୍ଟୁଳିସ୍ଥିତ ମାହେଶ୍ୱରୀ ଇସ୍ପାତ କାରଖାନା 2013 ମସିହା ପରଠାରୁ ବନ୍ଦ ହୋଇଥିବା ବେଳେ ଉକ୍ତ କମ୍ପାନୀକୁ 2019 ମସିହାରେ ବି କେ ଷ୍ଟିଲ୍ କିଣି କାର୍ଯ୍ୟକ୍ଷମ ହେବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ମାହେଶ୍ୱରୀ କମ୍ପାନୀରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ଉକ୍ତ କମ୍ପାନୀରେ ପୁନଃ ନିଯୁକ୍ତି ପୂର୍ବରୁ ବକେୟା ଥିବା ଶ୍ରମିକଙ୍କ ଦରମା, ପିଏଫ୍ ଆକାଉଣ୍ଟରୁ କଟିଥିବା ପିଏଫ୍ ଟଙ୍କା ଦାବି କରିଛି ମାହେଶ୍ୱରୀ ଇସ୍ପାତ ଶ୍ରମିକ କର୍ମଚାରୀ ସଂଘ। ସଂଘ ପକ୍ଷରୁ ଆଜି ଖୁଣ୍ଟୁଳି କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଚଳିତ ମାସ 30 ତାରିଖ ମଧ୍ୟରେ ବକେୟା ଟଙ୍କା ନଦେଲେ କମ୍ପାନୀ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ବିରଜା କିଙ୍କର ନାୟକ, ହିନ୍ଦ ମଜଦୁର ସଭାର ଷ୍ଟେଟ୍ ସେକ୍ରେଟାରୀ।
ଆଜି ସାମ୍ବାଦିକ ସମ୍ମିଳନୀ କଣ ପାଇଁ ଡାକିଥିଲେ? ଆଜି ସାମ୍ବାଦିକ ସମ୍ମିଳନୀ କଣ?
ମାହେଶ୍ୱରୀ ଇସ୍ପାତ ଶ୍ରମିକ କର୍ମଚାରୀ ସଂଘଙ୍କ ପ୍ରତି, କର୍ମଚାରୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇନି। ମ୍ୟାନେଜମେଣ୍ଟ ଆମ ସହିତ କଥାବାର୍ତ୍ତା କରିଥିଲା ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ରିଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ରିଏମ୍ପ୍ଲୟମେଣ୍ଟ ଦେଲାନି କିମ୍ବା ଯେଉଁ ଷ୍ଟାଚୁଟାରୀ ବାକିଆ ଅଛି କମ୍ପାନୀ ଉପରେ, ସେ ବାକିଆ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି। ତେଣୁ ଆମେ ଆଜି ମ୍ୟାନେଜମେଣ୍ଟକୁ ଆମର ମେମୋରାଣ୍ଡମ୍ ଦେଉଛୁ, ଯଦି ସେ 30 ତାରିଖ ଭିତରେ ଆର ଆପୋଷ ସମାଧାନ ନ କରନ୍ତି, ତାହେଲେ 1 ଜୁଲାଇ 2023ରେ ଫାଟକ ସାମ୍ନାରେ ଆମର ସମସ୍ତ ହିନ୍ଦ ମଜଦୁର ସଭାର କର୍ମକର୍ତ୍ତା ଆମରଣ ଅନଶନରେ ବସିବେ, ସେମାନଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଆ ପୂର୍ବରୁ କମ୍ପାନୀ ସହିତ କିଛି ଆଲୋଚନା ହେଇଥିଲା ଆପଣଙ୍କର କି କିଛି ଦାବି?
କମ୍ପାନୀ ସହିତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଜଏଣ୍ଟ ଲେବର କମିଶନରଙ୍କ ମାଧ୍ୟମରେ ତାଙ୍କ ଅଫିସରେ ବହୁତ ଥର କଥାବାର୍ତ୍ତା ହେଇଛି। ସେ ଆମକୁ 28/4ରେ ଚିଠି ଦେଇଥିଲେ ଯେ ଆମକୁ ସମସ୍ତଙ୍କୁ, ସମସ୍ତ ମେମ୍ବରମାନଙ୍କୁ, ଆମର ମାହେଶ୍ୱରୀ ଇସ୍ପାତ ଶ୍ରମିକ କର୍ମଚାରୀ ସଂଘର ସମସ୍ତ ମେମ୍ବରଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ ବୋଲି। ଆମେ ମାସେ ହେଲା ସେମାନଙ୍କ ପାଖକୁ ଯାଉଛୁ ଯେ ଆମକୁ ଆମର ଏଇ ଯେଉଁ ରିଏମ୍ପ୍ଲୟମେଣ୍ଟର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ। ଆଜି ପର୍ଯ୍ୟନ୍ତ କିଛି ସେ ଶୁଣିଲେନି। ତେଣୁ ଆମେ 1 ତାରିଖ ଦିନ ଧାରଣାରେ ବସିବୁ।
କୋଉଠି ଏମ୍ପ୍ଲୟମେଣ୍ଟ ଦେବେ ବୋଲି କହିଥିଲେ?
ବି କେ ଷ୍ଟିଲ, ବି କେ ଷ୍ଟିଲ।